କହିବି, ଯେତେବେଳେ ମୁଁ କହିବି ନା, ସେତେବେଳେ ସାରା ରାଜ୍ୟ ପରିବର୍ତ୍ତନ ହେଇ ତ ଆରାମସେ ମୁଁ କହିବି, ଯେତେବେଳେ ମୁଁ କହିବି ନା, ସେତେବେଳେ ସାରା ରାଜ୍ୟ ପରିବର୍ତ୍ତନ ହେଇ ତ ଆରାମସେ ମୁଁ କହିବି, ଯେତେବେଳେ ମୁଁ କହିବି ନା, ସେତେବେଳେ ସାରା ରାଜ୍ୟ ପରିବର୍ତ୍ତନ ହେଇ। ଆପଣମାନେ କିଛି ନ ଜାଣିକି ମତେ ଆପଣମାନେ ବଦନାମ କଲେ, ବହୁତ ଦୁଃଖର ବିଷୟ। ମୋର 5 ବର୍ଷର ଗୋଟେ ଛୋଟ ଛୁଆ, ମୋର 5 ବର୍ଷର ଛୋଟ ଛୁଆର ଲୁହ ପଡ଼ିବ। ଯୋଉମାନେ ଏମିତି କରୁଛନ୍ତି, ମୋର 5 ବର୍ଷର ଛୋଟ ଛୁଆର ଲୁହ ପଡ଼ିବ, ସେ ନିର୍ଦ୍ଦୋଷ। ଆଉ ମୁଁ ଦୋଷୀ କି ନିର୍ଦ୍ଦୋଷୀ, ମୁଁ ନିର୍ଦ୍ଦୋଷୀ କହିବି ଯଦି ସମସ୍ତେ ମତେ କହିବେ କି ଇଏ ତ ମୁଁ ମିଛ କହୁଛି, ଦୋଷୀ କେବେ କହିବ କି ମୁଁ ଦୋଷ କରିଛି ବୋଲି? ସେଇଆ ନୁହଁ ତ। ସେଇଥିପାଇଁ ମୁଁ କରେକ୍ଟ ସମୟକୁ ଅପେକ୍ଷା କରିଛି। ଇଡିକୁ ତଦନ୍ତ କରିବାକୁ ଦିଅନ୍ତୁ। ଆଉ ଯେତେ ବଡ଼ ବଡ଼ ତଦନ୍ତକାରୀ ସଂସ୍ଥା ଆସୁଛନ୍ତି ଆସନ୍ତୁ, ମୁଁ ସବୁ ପ୍ରକାର ତଦନ୍ତର ସାମ୍ନା କରିବା ପାଇଁ ଚାହୁଁଛି। ନେତା କି ମନ୍ତ୍ରୀ କି କଣ, ମୁଁ ପ୍ରମାଣର ସହିତ ଆପଣମାନଙ୍କୁ ଦେଖେଇବି। 30 ମିନିଟ୍ ସମୟ ଦେବି ଆପଣମାନେ। ସାରା ରାଜ୍ୟର ମୋ ପ୍ରତି ଥିବା ଯୋଉ ଭ୍ରାନ୍ତ ଚିନ୍ତାଧାରଣା ଆପଣମାନେ କ୍ରିଏଟ୍ କରିଛନ୍ତି, ସେଇଟାକୁ ମୁଁ ଭୁଲ ପ୍ରମାଣିତ କରିବି। ଆଉ ଆପଣମାନେ ହିଁ ସେଥିରେ ମୋତେ ସହଯୋଗ କରିବେ। ଆପଣମାନେ ବାଧ୍ୟ ସେତେବେଳେ ମୋ କଥା ଶୁଣିବା ପାଇଁ ଆଉ ମୋ ପ୍ରମାଣ ଦେଖିବା ପାଇଁ। ମୁଁ ସେଇ ସମୟକୁ ଅପେକ୍ଷା କରିଛି। କଲେ ମୋ ଆଖି, ମୁହଁ, ପାଟି ବନ୍ଦ କରିକି ମତେ।